ଆସିକା ବାଣୀବିହାର ସ୍ଥିତ ସୁଶ୍ରୀ ରଚିତା ମହାପାତ୍ର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ରଚିତା ପ୍ରଥମ ପ୍ରଚେଷ୍ଟାରେ 68 ନମ୍ବରରେ କୃତକାର୍ଯ୍ୟ ହୋଇଛନ୍ତି। ସେ ଆରିୟନ ପବ୍ଲିକ ସ୍କୁଲରେ ଦଶମରେ ପ୍ରଥମ ସ୍ଥାନ ଅଧିକାର କରି ନୀଳକଣ୍ଠ ସରସ୍ୱତୀ ବିଦ୍ୟା ମନ୍ଦିରରେ ଦ୍ୱାଦଶ ସମାପନ କରିଥିଲେ। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟରେ ସ୍ନାତକୋତ୍ତର ଶିକ୍ଷା ସମାପନ କରି ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗରେ ସରକାରୀ ବାଣିଜ୍ୟ କର ଅଧିକାରୀ ରୂପେ ଆସିକାରେ କାର୍ଯ୍ୟରତ ଅଛନ୍ତି। ସେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମିହିରକାନ୍ତ ମହାପାତ୍ର ଓ ହରିହର ହାଇସ୍କୁଲରେ କାର୍ଯ୍ୟରତ ସରକାରୀ ଶିକ୍ଷୟିତ୍ରୀ ସବିତା ତ୍ରିପାଠୀଙ୍କ କନ୍ୟା ଅଟନ୍ତି। ତାଙ୍କର କଠିନ ପରିଶ୍ରମ ଏବଂ ଗୁରୁଜନଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ରଚିତା କହିଛନ୍ତି।
ମୋର ନାମ ସୁଶ୍ରୀ ରଚିତା ମହାପାତ୍ର। ମୁଁ ବର୍ତ୍ତମାନ ଆସିଷ୍ଟାଣ୍ଟ CT and GST officer ହିସାବରେ ଆସ୍କା CT and GST assessment ୟୁନିଟ୍ରେ କାର୍ଯ୍ୟରତ ଅଛି। ତ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2022 ମସିହା ପରେ, ଯେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା। ତ ତାପରେ ମୁଁ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ତା ସହିତ ମୁଁ ମୋର ମେଣ୍ଟାଲ୍ ହେଲ୍ଥର ବି ଧ୍ୟାନ ରଖୁଥିଲି। ପରିବାର ସହ ମୁଁ କଣ୍ଟାକ୍ଟରେ ରହେ ସବୁବେଳେ, କ୍ଲୋଜ୍ ଫ୍ରେଣ୍ଡମାନଙ୍କ ସହ ସବୁବେଳେ କଣ୍ଟାକ୍ଟରେ ଥାଏ। ଆଉ ପଜିଟିଭ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ ଏଇ ଏକ୍ଜାମ୍ ପାଇଁ। ମୁଁ ମୋର କୃତିତ୍ୱ ମୋ ବାପାଙ୍କୁ ପ୍ରାଇମେରିଲି ଦେବା ପାଇଁ ଚାହିଁବି। ତା ସହ ମୋର ମା, ଗୁରୁଜନ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ସାଙ୍ଗସାଥି, ସିନିୟର, ଜୁନିୟର ସମସ୍ତଙ୍କୁ ମୁଁ ଦେବା ପାଇଁ ଚାହିଁବି। ସେମାନେ ସବୁବେଳେ ମୋ ଉପରେ ଗୋଟେ କନଫିଡେନ୍ସ ଥାଏ ଯେ ଆପଣ କିଛି ନା କିଛି କରିଦେବେ। ତ ସେଇଟା ଗୋଟେ ପଜିଟିଭ୍ ଭାଇବ୍ ଦିଏ ମୋତେ। ଲୋକଙ୍କ ପାଇଁ ମୁଁ ମୋର 100% ଡେଡିକେସନ୍ ଦେବି। ଯେତିକି ସେମାନଙ୍କର ସେବା କରିପାରିବି, ନିସ୍ୱାର୍ଥପର ଭାବରେ କରିବା ପାଇଁ ଚେଷ୍ଟା କରିବି ଲୋକଙ୍କର। ଆଉ ଯେଉଁମାନଙ୍କର ଡେଭଲପମେଣ୍ଟ ହେଇପାରୁନି, ସେଇ ଜାଗାରେ ମୁଁ ମେନଲି ଫୋକସ୍ କରିବା ପାଇଁ ଇଚ୍ଛା ରଖୁଛି।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।